ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ। ମାତାର ପ୍ରଶ୍ନେ ସେ କପିଳ ବୋଲନ୍ତି 25 ଅଧ୍ୟାର। ଶୌନକ ଉବାଚ। ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟେ ଆସି। ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନୋହୁଛି। ଭକ୍ତ ରୁଚିର ରୂପ ଧରି ଆତ୍ମମାୟାରେ ଯାହା କରି, ସେସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୂତ ଉବାଚ। ଭମୁନି ପଚାରିଲେ ଯାହା, ବିଦୁର ପୁଛିଥିଲେ ତାହା। ମୈତ୍ରେୟ ତାଙ୍କୁ କହିଥିଲେ, ଏବେ କହୁଛି ଶୁଣ ଭଲେ। ମୈତ୍ରେୟ ଉବାଚ। ପିତା ଅରଣ୍ୟେ ଗଲେ ଯହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ। କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁ ସରତୀର। ତତ୍ତ୍ୱ ମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତଙ୍କୁ ଦେବହୂତି ବିନୟେ ଏପରି ପୁଛନ୍ତି। ଦେବହୂତି ଉବାଚ। ତୁ ଅଜ ନିର୍ଗୁଣ ନିର୍ଲକ୍ଷ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଆଦି ପୁରୁଷ ତୁ ଈଶ୍ୱର, ଯେ ଅନ୍ଧତମ ପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ, ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାର ଉଦ୍ଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମୈତ୍ରେୟ ଉବାଚ। ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ। ଅଶେଷ ଜୀବ ଦେବ ଆସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ କହୁଁ ତତେ, ଯେ ପ୍ରଶ୍ନ କଲୁ ତୁହି ମତେ। ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ତେବେ ବିଷୟେ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମନିଷ୍ଠା ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗ କହିଲଇଁ ସାଧ୍ୟେ। ଯେଣେ ଏ ମାୟା ଘର ବନେ, ନିସ୍ତାର ଭକ୍ତିର ସାଧନେ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତି ନିର୍ଗୁଣ। ଚିତ୍ତ ସଂଯମ ବ୍ୟତିରେକେ ଯୋଗର ସିଦ୍ଧି ନୋହେ ଲୋକେ। ବନ୍ଧ ମୋକ୍ଷର ହେତୁ ଚିତ୍ତ, ଏ ଆତ୍ମଜ୍ଞାନୀଙ୍କ ସମ୍ମତ। ଜୀବର ଜନ୍ମ ବନ୍ଧ ପାଶ, ଯେ ଭାବେ ହୋଇବ ଉଶ୍ୱାସ। ବିଷୟାରତ ଚିତ୍ତ ଯେବେ, ଜୀବର ବଦ୍ଧ ଭାବ ତେବେ। ଈଶ୍ୱରେ ଦେଲେ ସେହି ଚିତ୍ତ, ବନ୍ଧନୁ ହୁଅଇ ମୁକତ। ମୁହିଁ ମୋହର ଭାବୁ ଜାତ, କାମାଦି ତେଜେ ଯେବେ ଚିତ୍ତ। ନିର୍ମଳ ହୁଇ ଅଟି ଜାଣ, ମରଣ ସୁଖ ଦୁଃଖ ସମ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ। ଦେଖଇ ପ୍ରକୃତିରୁ ଭିନ୍ନ, ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ଜାତ, ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ଅଖିଳ ଆତ୍ମା ପାଦ ଯୁଗେ, ଭଜିଲେ ଦୃଢ଼େ ଭକ୍ତି ଯୋଗେ। ଏଣୁ ସେ ଲଭେ ବ୍ରହ୍ମ ଜ୍ଞାନ, ଏଥହୁଁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଭଜଇ କୈବଲ୍ୟ କାରଣେ, ମନ ନ ଭ୍ରମେ ଭବ ବଣେ। ଶୁଣ ଜନନୀ ସାଧୁଗଣ, ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରାଣୀ ବିଷୟେ ଆତ୍ମବତ, କରଇ ତ୍ୟାଗ ଦୟାଚିତ। ଜଗତ ନିର୍ବୈର ଦେଖେ, ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ, ସ୍ତୁତି କୀର୍ତ୍ତନ ଅନୁକ୍ଷଣେ।
ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷି ଚଳେ ବନ। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି। ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ। ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତୋର ଏ ତରଙ୍ଗ। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ। ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟ ଚିନ୍ତା। ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ନିରତେ ଶ୍ରଦ୍ଧା ଭକ୍ତି ବଢ଼େ ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୁଏ। ତହୁଁ ଉପୁଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି। ବୈରାଗ୍ୟ ହୁଅଇ ପ୍ରକାଶ ପ୍ରକୃତି ଗୁଣ ଯାଇ ନାଶ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମଠାରେ। ତେବେ ଏ ଦେହେ ମତେ ପାଇ ଶୁଣ ଜନନୀ ମନ ଦେଇ। ମୋ ନାମ ନାବ କରି ଭାବେ ବସି ତରିବୁ ଭକ୍ତି ଭାବେ। ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ତରଳେ ସାହସୀ। ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କଦର୍ମ ଘରଣୀ।